ବୌଦ୍ଧ ବନଖଣ୍ଡ ପକ୍ଷରୁ ସଦର ରେଞ୍ଜ ବୌଦ୍ଧ ସେକ୍ସନ ନାୟକପଡ଼ାଠାରେ 76ତମ ବନ ମହୋତ୍ସବ ସପ୍ତାହ ଅବସରରେ ନାୟକପଡ଼ାଠାରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ପ୍ରଭାତ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସାମୂହିକ ବୃକ୍ଷରୋପଣ ସହିତ ବାମଣ୍ଡା ମେକା ନର୍ସରୀଠାରେ ଏକ ସଭା ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଅତିଥିମାନେ ଉପସ୍ଥିତ ରହି ବନ ମହୋତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
76ତମ ବନ ମହୋତ୍ସବ ଜାତୀୟ ସ୍ତରରେ ପାଳନ କରା, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ତେଣୁ ଆମର ଗୋଟିଏ ଜିନିଷ ଅଭାବ ରହୁଛି, ଆମେ ଜଙ୍ଗଲ ପ୍ରତି, ଗଛ ପ୍ରତି ଆମେ ସମ୍ବେଦନ ଏବଂ ବନ୍ୟଜୀବ ପ୍ରତି ସମ୍ବେଦନଶୀଳତାର ଅଭାବ।
ସମସ୍ତଙ୍କୁ ନମସ୍କାର।
ଆମେ ଭାବୁଛୁ ଜଙ୍ଗଲ ପ୍ରଚୁର ପରିମାଣରେ ଅଛି, ଜଙ୍ଗଲ ନଷ୍ଟ ହେଲେ ଚଳିବ, ଜଙ୍ଗଲ କିଛି ନହେଲେ କିଛି କହିବାର ନାହିଁ, ଆମର କାମ ନୁହେଁ, ଖାଲି ଜଙ୍ଗଲ ବିଭାଗର କାମ।
ଆଜି ବନ ମହୋତ୍ସବ 2025 ଯାହାକି 76ତମ ବନ ମହୋତ୍ସବ 2025।
ଏଇଭଳି ମନୋଭାବ ଯେଉଁ ରହୁଛି ଲୋକମାନଙ୍କର, ଜନସାଧାରଣଙ୍କର, ତେଣୁ ସେଇଟା ହିଁ ଜଙ୍ଗଲକୁ କ୍ଷତି କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଲେ ରିଲ୍ କରିକି ପିଲା ଧରା ପଡ଼ିଲା, ମାନେ ସେ ଅଜାଣତରେ ଜାଣିନାହିଁ ଯେ ସେ ଜାଗାରେ ମାନେ ଯଦି ବନ୍ୟଜୀବର ଆମେ ଏଭଳିଆ କରିବୁ, ତାହେଲେ ଆମ ଦଣ୍ଡନୀୟ ଅପରାଧ ହେବ, ବହୁତ ବଡ଼ ଅପରାଧ ସେ କରିଛି।
ଏହା ସର୍ବପ୍ରଥମେ 1925 1950 ତତ୍କାଳୀନ ଖାଦ୍ୟ ଏବଂ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ କେ ମୁନିସିଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା, ଯାହାକି ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖ
ତେଣୁ ଏଭଳି ଭାବରେ ଆମକୁ ଆହୁରି ସଚେତନ କରିବାକୁ ପଡ଼ିବ। ଆଉ ଜଙ୍ଗଲ ବିଭାଗ ଆହୁରି ମଧ୍ୟ ବିଧିବଦ୍ଧ ସଚେତନ କରିବା ପାଇଁ ଷ୍ଟେପ୍ ନେବାକୁ ପଡ଼ିବ। ଗାଁ ଗାଁରେ ପ୍ରଚାର ପ୍ରସାର କରି କରିବାକୁ ପଡ଼ିବ, ଯାହା ମଧ୍ୟ ବି ଆମେ ଭାବୁଛୁ ପର୍ଯ୍ୟାପ୍ତ ହେଉନି। ତେଣୁ ଆମେ ଯଦି ପର୍ଯ୍ୟାପ୍ତ ଭାବରେ କରିବା, ବନ ମହୋତ୍ସବ ପାଳନ କରୁଛୁ ଆଜି ଆମେ, ତେଣୁ ସେଇ ଜିନିଷଟା ପ୍ରତ୍ୟେକ ମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ଗାଁରେ ମଧ୍ୟ ବନ ସୁରକ୍ଷା ସମିତି ଅଛି।
ଆର ସାଂସ୍କୃତିକ କହିବାକୁ ଗଲେ
ପ୍ରତ୍ୟେକ ଗାଁରେ ଜଙ୍ଗଲ ନିଆଁ ଲଗାଇଲା ପୂର୍ବରୁ ଏବଂ ଯେଉଁ ଗଛ, ଏଇ ଯେଉଁ ଗଛ ବନୀକରଣ ଚାଲିଛି, ବନୀକରଣ ସବୁ ଗାଁରେ କେମିତି ହେବ, ସେଇଭଳି ଯୋଜନା ଆମେ ଯଦି ଯୋଜନାବଦ୍ଧ ଭାବରେ କରିବା, ନିଶ୍ଚିତ ଭାବରେ ସଫଳ ହେବା।
ବନ ଫରେଷ୍ଟ, ମହା
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।